ପ୍ରେମିକ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିପାରିବେ ନାହିଁ ମହିଳା। ବୁଧବାର ଏଭଳି ଏକ ମାମଲା ଶୁଣାଣି କରି ଜଣେ ଲୋକଙ୍କ ବିରୁଦ୍ଧରେ ତାଙ୍କ ପ୍ରେମିକା ଆଣିଥିବା ଦୁଷ୍କର୍ମ ଅଭିଯୋଗରୁ ବ୍ୟକ୍ତିଙ୍କୁ ମୁକ୍ତ କରିଛନ୍ତି। ଜଷ୍ଟିସ୍ ଭାରତୀ ଡାଙ୍ଗେଙ୍କ ଖଣ୍ଡପୀଠ ମାମଲାରେ ଶୁଣାଣି କରି କୋର୍ଟ କହିଛନ୍ତି ଯେ ଦୁଇ ଜଣ ବୟସ୍କ ପୁରୁଷ ନାରୀ ସହମତିରେ ଦୀର୍ଘ 8 ବର୍ଷ ଧରି ପ୍ରେମ ସମ୍ପର୍କ ରଖିବା ପରେ ଅନେକ ସମୟରେ ସମ୍ପର୍କରେ ତିକ୍ତତା ଆସେ। ତେବେ ସମ୍ପର୍କରେ ଫାଟ ପରେ ପ୍ରେମ ବିବାହରେ ରୂପାୟିତ ନହେବା ପରେ ସେତେବେଳେ ମହିଳା ପ୍ରେମିକା ଜଣକ ତାଙ୍କ ପ୍ରେମିକ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିପାରିବେ ନାହିଁ। 2016 ମସିହାରେ ବ୍ୟକ୍ତିଙ୍କ ବିରୁଦ୍ଧରେ ମୁମ୍ବାଇର ବର୍ସୋବା ଥାନାରେ ଦୁଷ୍କର୍ମ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। କିନ୍ତୁ ଉକ୍ତ ଅଭିଯୋଗକୁ ଖାରଜ ପାଇଁ ତଳ କୋର୍ଟରେ ଆବେଦନ ପରେ ସେ ନିରାଶ ହୋଇଥିଲେ, ଯାହାପରେ ବମ୍ବେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ତେବେ ସହମତିରେ ସମ୍ପର୍କକୁ ନେଇ ବମ୍ବେ ହାଇକୋର୍ଟଙ୍କ ରାୟ। 8 ବର୍ଷ ପରେ ପ୍ରେମୀ ଯୁଗଳଙ୍କ ସମ୍ପର୍କରେ ଫାଟ। ପୁରୁଷଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ମହିଳା। ତଳ କୋର୍ଟରୁ ଯୁବକ ହୋଇଥିଲେ ନିରାଶ। ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସହମତି ଭିତ୍ତିକ ସମ୍ପର୍କକୁ ମିଳିଲା ସମର୍ଥନ। ପୁରୁଷ ବିରୁଦ୍ଧରେ ମହିଳା ଆଣିପାରିବେନି ଦୁଷ୍କର୍ମ ଅଭିଯୋଗ। ଉଭୟଙ୍କ ପରିବାର ଲୋକେ ମଧ୍ୟ ଥିଲେ ଜ୍ଞାତ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।